ମୋର ପ୍ରିୟମାନେ, ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଜିହୋବା ନିଶି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ହେଇଥାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ନାଲି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନୂଆ ନୂଆ ଭଜନ, ଗୀତ ଏବଂ ପ୍ରଭୁଙ୍କ ବାକ୍ୟ, ଭବିଷ୍ୟବାଣୀ ଶୁଣିପାରିବେ ଓ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଆସନ୍ତୁ ଏଥର ଶୁଣିବା ଚନ୍ଦାହାଣ୍ଡି ବେର୍ସବା ଚର୍ଚ୍ଚ ମଣ୍ଡଳୀରୁ ପ୍ରଭୁ ଦାସ ସୁରେଶ ନାଗଙ୍କ ପାଠ କରିଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅମୂଲ୍ୟ ବାକ୍ୟ। ପ୍ରେଜ୍ ଦ ଲର୍ଡ। ଧନ୍ୟବାଦ।
ମୋ ଜୀବନରେ ସେ ପ୍ରଦାନ କଲେ କି ଆପଣମାନଙ୍କର ମଣ୍ଡଳୀରେ ଆସି ତାଙ୍କୁ ଆରାଧନା, ତାଙ୍କୁ ମହିମା କରିବା ପାଇଁ। ଆଜି ପ୍ରକୃତରେ ମୋର ହୃଦୟ ଆନନ୍ଦିତ ଆପଣମାନଙ୍କୁ ଦେଖିକରି। ଆଉ ଅନେକ ଦିନରୁ ମୁଁ ଏ ଜାଗାକୁ ଆସିବି ବୋଲି ଚିନ୍ତା କରିଥିଲି। ଆମମାନଙ୍କର ପାଳକ ମହୋଦୟ ମୋତେ ସେ ଆହ୍ୱାନ କରିଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ମୁଁ ଆସି ପାରୁନଥିଲି। କିନ୍ତୁ ଯାହା ମଧ୍ୟ ଘଟେ, ସବୁ କାହାର ଇଚ୍ଛା ଅନୁସାରେ ହୋଇଥାଏ? ପ୍ରଭୁଙ୍କର ଇଚ୍ଛା ଅନୁସାରେ ହୋଇଥାଏ। ଆଉ ପ୍ରଭୁଙ୍କର ଯୋଜନା ପ୍ରକାରେ ଆଜି ସେ ଆପଣମାନଙ୍କ ମଧ୍ୟରେ ମୋତେ ଆସିବା ପାଇଁ ସେ ସାହାଯ୍ୟ କଲେ। ତେଣୁକରି ମୁଁ ପରମେଶ୍ୱରଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରେ। ତ ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ କି ଆମମାନଙ୍କର ପାଳକ ମହୋଦୟ ଆଉ କମଲୋଚନ ଆଜ୍ଞାଙ୍କୁ, ଆଉ ସେ ମୋତେ ଆହ୍ୱାନ କଲେ, ଆଉ ତାଙ୍କର ପରିବାରକୁ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛି। ଆଉ ତ ସଙ୍ଗେ ସଙ୍ଗେ ଆପଣ ସମସ୍ତଙ୍କୁ, ଏଠାରେ ବସିଥିବା ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଖ୍ରୀଷ୍ଟୀୟ ନମସ୍କାର ଜ୍ଞାପନ କରୁଅଛି। ହାଲେଲୁୟା। ମୋ ନାଁ ହେଉଛି ସୁଶୀଲ କୁମାର ନାଗ ଆଉ ମୋ ଘର କୋରାପୁଟ ଡିଷ୍ଟ୍ରିକ୍ଟ। ଆଉ ଏଠି ଆସିବା ପୂର୍ବେ ମୁଁ ଜଗଦଲପୁରରେ ରହି ଈଶ୍ୱରଙ୍କର ସେବା କରୁଥିଲି। ଆଉ ତାପରେ ଆନ୍ଧ୍ରପ୍ରଦେଶରେ ଯାଇ ମୁଁ ଈଶ୍ୱରଙ୍କର ସେବା କରୁଥିଲି। ଆଉ କିଛି କିଛି ବର୍ଷ ରହିଲା ପରେ ଆଉ ପୁନର୍ବାର ଓଡ଼ିଶାରେ ଆସିକି ପ୍ରଭୁଙ୍କର ସେବା କରିବାର ସୌଭାଗ୍ୟ ଆଉ ବିଶେଷ କରି ଉମରକୋଟ ଅଞ୍ଚଳରେ ପ୍ରଭୁ ମୋତେ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରେ। ତେଣୁକରି ମୋର ଭାଷା ଟିକେ ଅଲଗା ଅଲଗା ହେବ, ମାନେ ତେଲୁଗୁ ମିଶିଯିବ, ହିନ୍ଦୀ ମିଶିଯିବ, ଆଉ ଓଡ଼ିଆ ମଧ୍ୟ ସେତେ ଭଲ କହିପାରିବି କି ନାହିଁ ଡାଉଟ୍ ଲାଗୁଛି। ସେମିତି ଟିକେ ଖିଚିଡ଼ି ଟାଇପ୍ର ମୋର ଭାଷା, ଆଉ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବେ କି ମୋତେ ଟିକେ ଖିଚିଡ଼ି ପରି ଲାଗୁଛି ମୋତେ, ନାଇଁକି? ଅନେକ ଲୋକ କଳାହାଣ୍ଡିଆ ଭାଷା କହୁଛନ୍ତି, ଅନେକ ଲୋକ ହିନ୍ଦୀ ଭାଷା କହୁଛନ୍ତି, ଅନେକ ଅନେକ ଲୋକ ଓଡ଼ିଆ ଭାଷା କହୁଛନ୍ତି। ବହୁତ ସୁନ୍ଦର, ନାଇଁକି? ଆମେ ସମସ୍ତେ ଯେଉଁ ଜାଗାରେ ମଧ୍ୟ, ମାନେ ଭାଷା ଅଲଗା ଅଲଗା ହେଲେ ମଧ୍ୟ ଆମେ ସମସ୍ତେ ଈଶ୍ୱରଙ୍କର ମହିମା ଆମେ କରୁଛୁ। ହାଲେଲୁୟା। ଆଜି ଆପଣମାନଙ୍କ ନିକଟରେ ଆଇଲୁ। ଚର୍ଚ୍ଚ ଖୋଜିବା ପାଇଁ ଆମକୁ ବହୁତ ସମୟ ଲାଗିଲା, ଆମେ ଆଗରେ ପଳାଇଥିଲୁ। ଆଉ କେତେ ଲୋକ ଆମମାନଙ୍କୁ କହିଲେ କି ବେର୍ସବା ଚର୍ଚ୍ଚ ସେପଟେ ଅଛି ଆଜ୍ଞା ବୋଲାରୁ, ତାପରେ ଯେମିତି ସେମିତି ଆମେ ଦେଖିଲୁ, ଆସିକି ଖୋଜିଲୁ, ଆଉ ମିଳିଲା ନାହିଁ। ମୁଁ ଭାବୁଥିଲି ଆଉ ଥରେ ରିଟର୍ନ ପଳାଇବା କି ବୋଲିକରି, ଆଙ୍କର ଫୋନ୍ ମଧ୍ୟ ଲାଗୁନଥିଲା। ଆଉ ସେଇ ସମୟରେ ଆଉ ଭାଇ ନିତେଲ ଭାଇ, ଯିଏକି ଉମରକୋଟ ସବ୍ ଡିଭିଜନର ଆଉ ଏରିଆ ସୁପରଭାଇଜର ଅଛନ୍ତି, ସେ ମୋତେ ଆଉ ସୁରକ୍ଷିତ ଭାବରେ ଆମମାନଙ୍କୁ ଏଠାରେ ପହଞ୍ଚିବା ସାହାଯ୍ୟ କଲେ। ଆମେ ମୋଟର ସାଇକେଲରେ ଆସିଥିଲୁ, ବାଟରେ ପଡ଼ି ଯାଇଥାନ୍ତୁ ହୁଏ, ଆଉ ରାସ୍ତା ତଳକୁ ପଳାଇଲା, ଆଉ ତଥାପି କିଛି ହେଲା ନାହିଁ। ବହୁତ ଏନ୍ଜୟ କଲୁ। ଚାକୁଣ୍ଡା ଗଛ ସବୁ ମଝିରେ ଆମେ ସବୁ ଆସିଲୁ। Hallelujah, hallelujah. ମାତ୍ର ଏଠି ଆଇଲା ପରେ ଆଉ ଯୋଉ ଆନନ୍ଦ ଆଉ ହୃଦୟରେ ମୋ ଆତ୍ମାରେ ଅନୁଭବ କଲେ, ଏଇଟା ବହୁତ ସ୍ପେଶିଆଲ ଥିଲା। ମୁଁ ଯଦି କହିବି କି ଈଶ୍ୱରଙ୍କର ଉପସ୍ଥିତିକୁ ମୁଁ ଅନୁଭବ କଲି। ହାଲେଲୁୟା। ଆଉ ତାଠାରୁ ଆଉ ବଡ଼ କୌଣସି ବିଷୟ କିଛି ନାହିଁ। ଆଉ ତେଣୁକରି ମୁଁ ପ୍ରଭୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ କରେ କି ସେଇ ପ୍ରକାର ଏ ମଣ୍ଡଳୀକୁ ସେ ଆଗକୁ ବଢ଼ାଇ ନେଉଛନ୍ତି। ଆଉ ଉପାସନା ତ ସମସ୍ତେ କରନ୍ତି, ନାଇଁ କି? ଖ୍ରୀଷ୍ଟିଆନ ଲୋକମାନେ ଆଜି ସମସ୍ତେ ଆରାଧନାକୁ ଯାଆନ୍ତି, ନାଇଁ କି? ଯାଉଛନ୍ତି ନା ନାଇଁ? କିଏ କିଏ ତ ହୋଲି ହୋଲି ମଧ୍ୟ ଯିବେ ମଦ ପିଇ ଦେଇକରି, ନାଇଁ କି? ଅଛନ୍ତି କି ନାଇଁ? ଆଉ ସେମିତିକା ଲୋକମାନେ ମଧ୍ୟ ଅଛନ୍ତି। ମାତ୍ର ଈଶ୍ୱରଙ୍କର ଆରାଧନା କେମିତି କରିବା ଆବଶ୍ୟକତା ବାଇବଲରେ ସ୍ପଷ୍ଟ ଭାବରେ ଲେଖା ହେଇଛି। କୋଉଠି ଲେଖା ହେଇଛି? ସମସ୍ତେ ଜାଣିଛନ୍ତି। ହଁ, ବାଇବଲରେ ଲେଖା ହେଇଛି। Very good. କିଏ କହିଲା ବାଇବଲରେ ବୋଲି? Okay, nice. ବାଇବଲର କୋଉଠି ଲେଖା ହେଇଛି?
यूहन्ना 4 अध्याय का 23 पद।
ହଁ, ୟୋହନା 4ର ଓଡ଼ିଆରେ ଯଦି ଦେଖିବା, 24 ପଦରେ ଅଛି, 23-24ରେ। ସେଠି କଣ ଲେଖା ହେଇଛି କି ଈଶ୍ୱରଙ୍କର ଆରାଧନା ସେ ଆତ୍ମା ଆଉ ସତ୍ୟ ଈଶ୍ୱର। ତେଣୁକରି ଯେଉଁମାନେ ତାଙ୍କୁ ଆରାଧନା କରନ୍ତି, ସେମାନେ ମଧ୍ୟ କେମିତି କରିବାର ଅଛି?
ଆତ୍ମା।
आत्मा और सत्य ने, सच्चाई से उनका आराधना करना चाहिए। नहीं तो ଆମମାନଙ୍କର ଆରାଧନା ବୃଥା ନାଇଁ କି? ଆମେ ଈଶ୍ୱରଙ୍କୁ ଠକି ହେବ କି? ବୋଲେ ଟିକେ ଆକ୍ଟିଂ କରି ଠକି ହେବ କି? ସିନେମା ସମସ୍ତେ ଦେଖୁଥିବେ ନାଇଁ କି? ସିନେମାରେ କେତେ ଲୋକ କାନ୍ଦି ପକାଉଥିବେ, ସତରେ କାନ୍ଦୁଛି ପରି ଲାଗୁଥିବ, ମାତ୍ର ସେଇଟା ସତରେ କି ନାଇଁ। ଗୋଟେ ଦିନ ସୁଟିଂ ମୁଁ ଦେଖୁଥିଲି, ସେ ଲୋକ କାନ୍ଦଟା ଫିଟି ଗଲା ବୋଲେ ଆଉ ଥରେ ସେ ଟ୍ରାଏ କରୁଥିଲା। ସେମିତି ନାଇଁ କି? ଈଶ୍ୱରଙ୍କ ପାଖରେ ସେମିତି ଆକ୍ଟିଂ ଆମେ କରିହେବ ନାହିଁ। ଆମେ सच्चाई और आत्मा से भरपूरी, आत्मा की भरपूरी से क्या करना चाहिए कि आराधना करना चाहिए। और ସେଇ ପ୍ରକାର ଗୋଟେ ଆରାଧନାକୁ ମୁଁ ଏଇଠି ଦେଖିଲି। ଆଉ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ କି ଆସନ୍ତା ଦିନମାନଙ୍କରେ ଆହୁରି ମଧ୍ୟ କ'ଣ ହେବାର ଅଛି କି ସିଦ୍ଧତା କି ସିଦ୍ଧତା ଆଡ଼କୁ ଆମମାନଙ୍କୁ ଆହୁରି ଆମମାନଙ୍କୁ ଆଗକୁ ବଢ଼ିବା ଆବଶ୍ୟକତା ଅଟେ। ଆଉ ପ୍ରଭୁ ଗୋଟେ ସୁନ୍ଦର ମଣ୍ଡଳୀ, ଏଟାକୁ ସୁନ୍ଦର ମଣ୍ଡଳୀ କୁହାଯିବ, ଯେଉଁ ମଣ୍ଡଳୀ କ'ଣ ଆତ୍ମା ଆଉ ସତ୍ୟରେ ତାଙ୍କୁ ଆରାଧନା କରିବ। ଆଉ ସେଇ ମଣ୍ଡଳୀକୁ ପ୍ରଭୁ କ'ଣ କରନ୍ତି, ସେ ଚାହୁଁଛନ୍ତି। ଆଉ ପ୍ରଭୁଙ୍କର ସେଥିପାଇଁ ମୁଁ ବିଶେଷ ବିଶେଷ ଧନ୍ୟବାଦ କରେ। ଆରାଧନାରେ ଶକ୍ତି ଅଛି। ହାଲେଲୁୟା। ଗୋଟେ କଥା ମତେ ମନେ ପଡୁଥିଲା, ଗୋଟେ ଗାଁରେ, ଦେଶୀ ଗାଁଟା, ଆଉ ସେମାନେ ଯୀଶୁଙ୍କୁ ଜାଣିନଥିଲେ, ମାତ୍ର ଅନେକ ଲୋକ ସେଠି ପାଠ ସେମାନେ ପଢ଼ିନଥିଲେ। ସେଠି ଗୋଟେ ପାଷ୍ଟର ଆଜ୍ଞା ଥିଲେ, ଆଉ ସେ ସଣ୍ଡେ ସ୍କୁଲ ପିଲାମାନଙ୍କୁ ସବୁବେଳେ ସଣ୍ଡେ ସ୍କୁଲ ଶିଖାଉଥିଲେ। ତ ସେ ପିଲାମାନେ ପାଠ ପଢ଼ା ସେତେ ନାହିଁ, ସେମାନେ ବାକ୍ୟ ମଧ୍ୟ ଅଧିକ ଭାବରେ ମନେ ରଖିପାରନ୍ତି ନାହିଁ। ତ ସେମାନଙ୍କୁ ଶିଖାଇଥିଲେ କି ସେମାନେ ପ୍ରାର୍ଥନା ମଧ୍ୟ କରିବାଟା ଜାଣିନାହାନ୍ତି, କିନ୍ତୁ ସମସ୍ତେ ମିଶିକରି ଗୀତ ଗାଇବା, ଆରାଧନା କରିବାଟା ସେମାନେ ଶିଖାଇଥିଲେ ତାଙ୍କୁ। ଆଉ ସେ ଗୋଟେ କଥା କହିଥିଲେ କି ତମେ ଆରାଧନା ଯେତେବେଳେ କରିବ ଆଉ ପ୍ରଭୁଙ୍କୁ ଡାକବ, ହେଲେ ପରମେଶ୍ୱର ସେଠି ଆସିବେ ବୋଲିକରି ତାଙ୍କୁ ଶିଖାଇଥିଲେ। ହେଲେ ଏଇଟା ରବିବାର ଦିନ କଥା। ସୋମବାର ଦିନ କ'ଣ ହେଲା, ସେ ପିଲାମାନେ ସବୁବେଳେ ସ୍କୁଲ ଯିବେ ନାହିଁ। କୋଉଠି ଯିବେ ସେମାନେ ବୋଲେ ଗାଈ ଚରାଇବା ପାଇଁ ଯିବେ ସେମାନେ। ସେମାନଙ୍କର ଗାଈ ଗୋରୁ ଧରିକରି ସେମାନେ ଜଙ୍ଗଲକୁ ପଳାଇଲେ। ପିଲାମାନେ ଜଙ୍ଗଲକୁ ଯେତେବେଳେ ଯାଇଛନ୍ତି, ଆମେ ସମସ୍ତେ ଜାଣିଛୁ ନାଇଁ କି, ଆମେ ତ ଜଙ୍ଗଲରେ ଗଲେ କେମିତି ହେବୁ, ଗାଈ ଚରାଇବା ଗଲେ କେମିତି ହେବୁ, ଜଣା କି ନାହିଁ ଆମକୁ? ଜଣା। ପିଲାମାନେ କେତେ ଡେଉଁଥିବେ, କୁଦୁଥିବେ, ପାଣି ଥିଲେ ତ ସେଠି ଇଏ କରୁଥିବେ, ପାଲ୍ଟି ମାରୁଥିବେ। ସେଇ ପ୍ରକାର ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର ଗାଈ ଗୋରୁ ଛାଡ଼ି ଦେଇଛନ୍ତି, ଏମାନେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ସେଇ ସମୟରେ କ'ଣ ହେଲା କି ହଠାତ୍ ଗୋଟେ ପିଲାକୁ ଗୋଟେ ନାଗ ସାପ ଏମିତି ଚୋବାଇଦେଲା। ନାଗ ସାପ, ଏଟା ସତ୍ୟ ଘଟଣା। ଗୋଟେ ଲୋକ ମୋତେ କହିছে, ଏଇଟା ଗୋଟେ ପାଷ୍ଟର କହିଥିଲେ, ତାଙ୍କ ସାକ୍ଷ୍ୟ ମୁଁ ଶୁଣିଥିଲି। ଆଉ ନାଗ ସାପ ଯେତେବେଳେ ଚୋବାଇ ଦେଲା, ସେ ପିଲା ମରିଗଲି ବୋଲିକରି କ'ଣ କଲା କି ସେ ପାଟି କଲା। ପାଟି କଲା ବେଳକୁ କ'ଣ ହେଲା ବୋଲି ଦେଖିଲା ବେଳକୁ ଗୋଟେ ନାଗ ସାପ ତାଙ୍କୁ ଚୋବାଇ ଦେଇକି ସେ ପଳାଉଛି। ସାଙ୍ଗେ ସାଙ୍ଗେ ସେ ପିଲା ସେନ୍ସଲେସ୍ ଟାଇପ୍ର ହେଇଗଲା। ହେଲେ ପିଲାମାନେ କ'ଣ କରିବା ଜାଣିପାରୁନାହାନ୍ତି। ସାଙ୍ଗେ ସାଙ୍ଗେ କେତେଟା ପିଲାମାନେ ଥିଲେ, ଯାଅ ବିରି ଘରେ ଯାଇକରି ସମସ୍ତଙ୍କୁ ଜଣାଇ ଦିଅ, ଚୋବାଇ ଦେଲା ସାପ ବୋଲିକରି। ସାଙ୍ଗେ ସାଙ୍ଗେ ପିଲାମାନେ, କେତେଟା ପିଲା ଧାଉଁଥିଲା, ଏମିତି ଧାଇଁ କରି ଗଲାବେଳେ ଆଉ ଗୋଟେ ପିଲା କହିଲା, ନାଇଁ ନାଇଁ, ଇଏ ତ ଏବେ ସେନ୍ସଲେସ୍ ହେଇଗଲାଣି, କେମିତି ହେଇଯିବ, ଯାଉ ଯାଉ ଡେରି ହେଇଯିବ, ଗୋଟେ କାମ କରିବା, ଆମେ ଘର ଲୋକ ଡାକବାଟା ଅସୁବିଧା ହେଇଯିବ ଏବେ, ହେଲେ ପ୍ରଭୁକୁ ଡାକିଦେବା ଆମେ ନହେଲେ ବୋଲିକରି ସେମାନେ କହିଲେ। ତାପରେ କ'ଣ ହେଲା, ସେ ପିଲା ସେନ୍ସଲେସ୍ ହେଇକରି ତଳେ ପଡ଼ିଛି, ଗୋଟେ ମୃତ୍ୟୁ ପ୍ରାୟ ଅବସ୍ଥାରେ ଅଛି। ହେଲେ ଏ ପିଲାମାନେ ପୁଣି କ'ଣ କଲେ, ତାର ଚାରିକାନି ଏମାନେ ଆଣ୍ଠୁ ପାତି କରି ଆରାଧନା କରିବା ପାଇଁ ଆରମ୍ଭ କଲେ। ଆଉ ଆରାଧନା ଯେତେବେଳେ ଆରମ୍ଭ କରିଛନ୍ତି, ଆଖି ବନ୍ଦ କରି, କିଛି ସମୟ ପରେ ସେ ପିଲା ସେ ମଧ୍ୟ ଉଠିକରି ଏମାନଙ୍କ ସହିତ ଆରାଧନା କରିବା ପାଇଁ ଲାଗିଲା। ହାଲେଲୁୟା। ଆରାଧନାରେ ଶକ୍ତି ଅଛି। ଯେଉଁମାନେ ସତ୍ୟ ଆଉ ଆତ୍ମାରେ ଆରାଧନା କରନ୍ତି, ପରମେଶ୍ୱର ତାଙ୍କର ସିଂହାସନକୁ ଛାଡ଼ିକରି ସେ ଆମମାନଙ୍କ ମଧ୍ୟରେ ଆସନ୍ତି। ହାଲେଲୁୟା। ତେଣୁ ମଣ୍ଡଳୀ ଏମିତି ଗୋଟେ ଶକ୍ତିଶାଳୀ ମଣ୍ଡଳୀ ହେବାର ଅଛି କି ପରମେଶ୍ୱରଙ୍କ ଉପସ୍ଥିତିକୁ ଟାଣିକରି ଆଣିବାର ଅଛି। ସେଇ ପ୍ରକାର ଆରାଧନା ଆମମାନଙ୍କ ଜୀବନରୁ ବାହାରିବା ଆବଶ୍ୟକତା ଅଟେ। ଆଉ ବିଶେଷ କରି ମୁଁ ଆରାଧନା ଟିମ୍କୁ ଧନ୍ୟବାଦ କରେ। ସେମାନେ ବହୁତ ପୁରା ଜୋସରେ ଆରାଧନା କରୁଥିଲେ। ଈଶ୍ୱରଙ୍କର ଉପସ୍ଥିତିକୁ ଆମେ ସମସ୍ତେ କ'ଣ କରୁଥିଲୁ କି ଆମେ ଅନୁଭବ ଆମେ କରିପାରିଲୁ। ତେଣୁକରି ପ୍ରିୟ ଭଉଣୀମାନେ, ଆପଣମାନେ ଈଶ୍ୱରଙ୍କ ସହିତ ଲାଗି ରୁହନ୍ତୁ। ଆଉ ସେ ପ୍ରକାର ମଣ୍ଡଳୀକୁ ଆସନ୍ତେ ଯେଉଁମାନଙ୍କୁ ଆହୁରି କ'ଣ କରନ୍ତି, ଆଗକୁ ଆପଣମାନେ ଆରାଧନା ସହିତ ଆପଣମାନେ ଆଗକୁ ବଢ଼ାଇ ନିଅନ୍ତୁ। ଆଉ ବିଶେଷ କରି ମୋତେ ବହୁତ ଟଚ୍ କଲା ବହୁତ ସୁନ୍ଦର ସୁନ୍ଦର ସାକ୍ଷ୍ୟମାନେ। ସତ କଥା, ଏଠି ବର୍ଷାକୁ ବନ୍ଦ କରିଦେବା ଲୋକମାନେ ଅଛନ୍ତି। ମୁଁ ଏଲିୟକୁ ମନେ କରୁଥିଲି, ନାଇଁ କି? ଏଲିୟକୁ ମୁଁ ଭାବୁଥିଲି, ଏଲିୟକୁ ମୁଁ ମତେ ମନେ ପଡ଼ିଲା, ଏ ସାଧାରଣ ଲୋକ ନାହିଁ, ନାଇଁ କି? ବର୍ଷା ବନ୍ଦ କରୁ ମାନେ ଏଠି, ନାଇଁ କି? ବେଶୀ ଲୋକ ବର୍ଷା ବନ୍ଦ କରିବା ଲୋକମାନେ ଆଉ ଏଠି ଅଛନ୍ତି। ସେ ଭାଇ ସାକ୍ଷ୍ୟ ଦଉଥିଲେ, ନାଇଁ କି? ଗୋଟେ ଛୋଟ ୱାର୍ଡ କେତେ ପାୱାରଫୁଲ ଥିଲା, ନାଇଁ କି? ଖାଲି ସେ କହୁଥିଲେ ଟିକେ ବନ୍ଦ କରିଦିଅ ବୋଲି କହିଲି, ଆଉ ପ୍ରଭୁ ବନ୍ଦ କରିଦେଲେ, ନାଇଁ କି? ଆଉ ଗୋଟେ ଭଉଣୀ କହୁଥିଲେ, ଦେଖ ତାଙ୍କ କାମ କରିବା ପାଇଁ ଶକ୍ତି ଦେଲେ କି ଏମିତି କାମ ପୁଣି କେବେ କରିନାହାନ୍ତି, ସେମିତି କାମ କଲେ ପ୍ରଭୁ ବନ୍ଦ କରାଇଲେ, ବେଗି କାମ କରିବାର ଅଛି, ବେଗି କର ବୋଲି ଶକ୍ତି ମଧ୍ୟ ଦେଇଦେଲେ। ହାଲେଲୁୟା। You can, ତମେ କରିପାର। ବିଶ୍ୱାସୀ ପକ୍ଷରେ ସମସ୍ତ କିଛି ସମ୍ଭବ ଲେଖା ହେଇଛି ତ। ଏତିକି ନାହିଁ, ଠାରୁ ବଡ ବଡ କାର୍ଯ୍ୟ ତମେ କରିବ ବୋଲି କରି ଯୀଶୁ କହିଛନ୍ତି। ମୁଁ ମଧ୍ୟ ସେମାନେ ଯେତେବେଳେ ସାକ୍ଷ୍ୟ ଦଉଥିଲେ, ସେ ମା ମଧ୍ୟ ସାକ୍ଷ୍ୟ ଦଉଥିଲେ କି ଗୋଟେ ମୃତ୍ୟୁ ହେଇଯାଇଥିବା ଲୋକକୁ ପୁନର୍ବାର ଜୀବିତ କଲେ, ସନ୍ତାନ ସନ୍ତତି ଦେଲେ ଆଉ ବ୍ୟବହାର କରୁଛନ୍ତି ବୋଲି। ହାଲେଲୁୟା। ସେ ଆମମାନଙ୍କର ଶକ୍ତିଶାଳୀ ଈଶ୍ୱର, ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର। ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। ସେ ସମସ୍ତଙ୍କୁ ପ୍ରେମ କରନ୍ତି, ସେ ସମସ୍ତଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ହାଲେଲୁୟା। ଯୀଶୁ କଣ କହିଲେ କି ଏତିକି ନାହିଁ, ମୋ ଠାରୁ ତମମାନେ ମଧ୍ୟ ଅଧିକ କରିପାରିବ। ମାତ୍ର କଣ? ଖାଲି ବିଶ୍ୱାସର ଆବଶ୍ୟକତା ଅଟେ। ଯଦି ବିଶ୍ୱାସ ନାହିଁ, you can not do anything. ଯଦି ବିଶ୍ୱାସ ନାହିଁ, ତାହେଲେ କିଛି କରିପାରିବ ନାହିଁ, ନାଇଁ କି? ଯଦି ମାର୍କ 6:6ରେ ଲେଖା ହେଇଛି କି ଯୀଶୁ ମଧ୍ୟ କରିପାରିଲେ ନାହିଁ ବୋଲେ, ଯୀଶୁ କରିଥାନ୍ତେ, ମାତ୍ର ସେମାନଙ୍କର ବିଶ୍ୱାସର କମକୁ ଦେଖିକରି ଯୀଶୁ ମଧ୍ୟ ସେଠାରେ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ ବୋଲିକରି ଲେଖା ହେଇଛି। ପଢନ୍ତୁ, ଲେଖା ହେଇଛି ମାର୍କ 6:6 ବୋଧେ। ଟିକେ ପଢିଦେବ।
ପୁଣି ସେ ସେମାନଙ୍କ ଅବିଶ୍ୱାସ ହେତୁ ଚମତ୍କୃତ ହେଲେ। ପରେ ସେ ଚାରିଆଡ଼େ ଗ୍ରାମ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେବାକୁ ଲାଗିଲେ। ଇତିମଧ୍ୟରେ ସେ ଦ୍ୱାଦଶଙ୍କୁ ନିକଟକୁ ଡାକି ସେମାନଙ୍କୁ ଦୁଇ ଦୁଇ ଜଣ କରି
ନା, ଓକେ, ତାର ପୂର୍ବରୁ 5 ପଦ ପଢ।
ପୁଣି ଅଳ୍ପ କେତେକ ରୋଗୀ ଲୋକଙ୍କ ଉପରେ ହାତ ଥୋଇ ସେମାନଙ୍କୁ ସୁସ୍ଥ କରିବା ବିନା ସେ ସ୍ଥାନରେ ସେ ଆଉ କୌଣସି ଶକ୍ତିର କାର୍ଯ୍ୟ କରିପାରିଲେ ନାହିଁ।
କାହାର ବିଷୟରେ ଲେଖା ହେଇଛି ଏଇଟା? ଯୀଶୁଙ୍କ ବିଷୟରେ ଲେଖା ହେଇଛି। ସେଠି ଲେଖା ହେଇଛି, ଯୀଶୁ ଗୋଟେ ଗାଁକୁ ଯାଇଥିଲେ ଆଉ କଣ ହେଲା କି ଲୋକମାନେ ଆଇଲେ, ମାତ୍ର କେତେ ଲୋକ ତାଙ୍କ ଉପରେ ବିଶ୍ୱାସ କଲେ ନାହିଁ। ବିଶ୍ୱାସ ନ କରିବା ଯୋଗୁଁ ଖାଲି କେତେ ଲୋକକୁ ସେ ବିଶ୍ୱାସ ଦେଖିକି ସୁସ୍ଥତା ଦେଲେ, ମାତ୍ର ଆଉ ଅଧିକ କିଛି କରିପାରିଲେ ନାହିଁ। ବିଶ୍ୱାସ, ଫେଥ୍, ବିଶ୍ୱାସ ଯଦି ନାହିଁ, ଆମେ ସବୁ ବିଶ୍ୱାସୀ ପରା, ନାଇଁ କି? ଆମେ ବିଶ୍ୱାସୀ ବୋଲିକରି କହୁଛନ୍ତି ତ ଆମକୁ। ଯଦି ଆମ ପାଖରେ ବିଶ୍ୱାସ ନାହିଁ, ଆମେ କି ବିଶ୍ୱାସୀ? ବୁଝିହଉଛି? ଆମର ପାଖରେ ସବୁଠାରୁ ପ୍ରଥମ ବିଷୟ ହେଲା ବିଶ୍ୱାସ ଥିବା ଆବଶ୍ୟକତା ଅଟେ। ଯଦି ବିଶ୍ୱାସ ଅଛି, ଗୋଟେ ଲୋକ ସବୁ କିଛି ସେ କରିପାରିବ। ବିଶ୍ୱାସ ଅଛି, ଗୋଟେ ଲୋକ କୋଉଟା ମଧ୍ୟ ଅସମ୍ଭବ ତାଙ୍କ ପାଖରେ ନାହିଁ। ଯେତେବେଳେ ଆମେ ରେଡି ହେବୁ, ଯେତେବେଳେ जब तक हम लोग सुनने के लिए तैयार नहीं होंगे, तब तक परमेश्वर कभी हमसे बात नहीं करेंगे। जब हम लोग तैयार हो जाते हैं, Yes Lord, I am ready to hear, प्रभु मैं सुनने के लिए तैयार हूँ, ମୁଁ ଶୁଣିବା ପାଇଁ ରେଡି ଅଛି ପ୍ରଭୁ ବୋଲି ତୁମେ କହିବ ନା କି, ସେଇ ସମୟରେ ଏକ ପ୍ରଭୁ କଣ କହିବେ କି କଥା କହିବେ। ଆମେ ସମସ୍ତେ ଜାଣିଛୁ ସାମୁଏଲକୁ ଆମର ମନକୁ ସେ ଆଉ କୁଆଡ଼େ ସେ ନେଇକରି ପଳାଇବ ଆଉ ସେ ୱାର୍ଡକୁ ଆମକୁ ଶୁଣିବା ପାଇଁ ସେ ଦେବ ନାହିଁ, ଯଦ୍ୱାରା କି ଆମେ ଆଶୀର୍ବାଦକୁ ଆମେ ପାଇପାରିବା। ତେଣୁକରି ଯେତେ ସମୟ ଆମେ ଈଶ୍ୱରଙ୍କ ନିକଟରେ ବସୁଛୁ, ଯେତେ ସମୟ ଆମେ ବାକ୍ୟ ଶୁଣୁଛୁ, ସମସ୍ତ ବିଷୟ ଭୁଲିଯିବାର ଅଛି।
ଈଶ୍ୱରକୁ ପ୍ରେମ କରିବାର ଅଛି। ହାଲେଲୁୟା। ତାଙ୍କର ବାକ୍ୟକୁ ବହୁତ ଧ୍ୟାନର ସହିତ ଶୁଣିବାର ଅଛି। ଯେତେବେଳେ ଆମେ ଧ୍ୟାନର ସହିତ ଶୁଣିବୁ, ସେ ଆମମାନଙ୍କୁ କଥା କହିବା ଈଶ୍ୱର ଅଟନ୍ତି। ହାଲେଲୁୟା। ଆସନ୍ତୁ ଆମମାନେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କୁ ଅଳ୍ପ ସମୟ ବାକ୍ୟ ଶୁଣିବୁ, ଆମମାନଙ୍କୁ ଶକ୍ତି ଦିଅ ଆଉ ଉତ୍ତମ ଭାବରେ ଶୁଣିବା ପାଇଁ ଆଉ ଶକ୍ତି ଦିଅ ଆଉ ଆମମାନଙ୍କୁ କଥା କୁହ। ପ୍ରଭୁ ଯୀଶୁ, ଆମେ ତୁମକୁ ଧନ୍ୟବାଦ କରୁ। ସ୍ୱର୍ଗୀୟ ପିତା, ଯୀଶୁଙ୍କ ନାମରେ ପୁଣି ଥରେ ଆମେ ତୁମ ସେ ସ୍ୱର୍ଗୀୟ ସିଂହାସନ ନିକଟରେ ପ୍ରଭୁ ଆସୁଅଛୁ। ପବିତ୍ର ପ୍ରଭୁ, ତୁମର ଉପସ୍ଥିତି ପାଇଁ ଆମେ ତୁମକୁ ଧନ୍ୟବାଦ କରୁ। ତୁମର ବାକ୍ୟକୁ ଆମେ ଅଳ୍ପ ସମୟ ପ୍ରଭୁ ଶୁଣିବା ପାଇଁ ଯାଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ବଳ ଦିଅ, ଶକ୍ତି ଦିଅ ଆଉ ଉତ୍ତମ ଭାବରେ ତୁମର ବାକ୍ୟକୁ ଶୁଣିବା ପାଇଁ। ପୁଣି ପ୍ରଭୁ, ଯାହା ଆମମାନଙ୍କର ଆବଶ୍ୟକତା ଅଛି ଆଉ ପ୍ରଭୁ, ତୁମେ ଆମମାନଙ୍କୁ କଥା କୁହ। ହଁ ପ୍ରଭୁ, ସମସ୍ତ ଡିଷ୍ଟର୍ବର ଆତ୍ମାକୁ ପ୍ରଭୁ ଆମେ ଯୀଶୁଙ୍କ ନାମରେ ଦୂର କରୁଅଛୁ। ଅଳସର ଆତ୍ମାକୁ ଯୀଶୁଙ୍କ ନାମରେ ଦୂର କରୁଅଛୁ। ନିଦ୍ରାର ଆତ୍ମାକୁ ଯୀଶୁଙ୍କ ନାମରେ ଦୂର କରୁଅଛୁ। ପ୍ରଭୁ, ତୁମର ଉପସ୍ଥିତି ମଧ୍ୟରେ ଆମେ ଅଳ୍ପ ସମୟ ରହି ବାକ୍ୟ ଶୁଣିବା ପାଇଁ ତୁମେ ଆମମାନଙ୍କୁ ଅନୁମତି କର। ପ୍ରାର୍ଥନା ଶୁଣିଲେ ଧନ୍ୟବାଦ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ। ଓକେ, ଆଜି ମୁଁ ଗୋଟେ ବିଷୟ କହିବି, ଆଶୀର୍ବାଦ ବିଷୟ। ଆଶୀର୍ବାଦ ବୋଲେ ଏମିତିକା ଗୋଟେ ୱାର୍ଡ କି ଆଶୀର୍ବାଦ ସମସ୍ତଙ୍କୁ କଣ କି ଦରକାର, ନାଇଁ କି? କେତେ ଲୋକ ଭାବିଲ କି ପ୍ରାର୍ଥନା ସରିଲା କି ମତ ସରିଗଲା କି ପ୍ରାର୍ଥନା ହେଇଗଲା ବୋଲିକରି? ନା, କିଏ ଭାବି ନାହାନ୍ତି। ବହୁତ ବଢିଆ। ଏଠି ଲୋକମାନେ ବହୁତ ବାକ୍ୟ ଶୁଣିବା ପାଇଁ ସେମାନଙ୍କର ଆଗ୍ରହ ଅଛି, ଜଣା ପଡୁଛି। ଓକେ, ଆଶୀର୍ବାଦ ବୋଲେ ସମସ୍ତେ ପାଇବା ପାଇଁ ଇଚ୍ଛା, ନାଇଁ କି? ଇଚ୍ଛା ଲାଗୁଛି ନା ନାଇଁ? ଆଶୀର୍ବାଦ, ଆମର ପ୍ରଭୁ ଆଶୀର୍ବାଦ କରିବା ଈଶ୍ୱର ଅଟନ୍ତି। ତେଣୁକରି ଲାଷ୍ଟରେ ମଧ୍ୟ ଶେଷ ଆଶୀର୍ବାଦ ନେଇକରି ଆମେ ବିଦାୟ ନେବା ବୋଲି କହୁଛୁ ନା ନାହିଁ? ଆଉ ସତ କଥା, ପ୍ରଭୁ ସେ ଆମମାନଙ୍କୁ, ତାଙ୍କର ସନ୍ତାନ ସନ୍ତତି ମାନଙ୍କୁ ସେ ଆଶୀର୍ବାଦ କରିବା ପାଇଁ ସେ ଚାହାନ୍ତି। ହେଲେ ଆଶୀର୍ବାଦକୁ ବୁଝିବାର ଅଛି, ଆଶୀର୍ବାଦ ବୋଲେ କଣ, ନାଇଁ କି? ଅନେକ ସମୟରେ ଆମର ମିସ୍ ଅଣ୍ଡରଷ୍ଟାଣ୍ଡିଂ ବୋଲି ବି କହିବା କି ଆଶୀର୍ବାଦ କଣ ଆମେ ଅନେକ ସମୟରେ ବୁଝିପାରବା ନାହିଁ, ଆଉ ଆମକୁ ଆଶୀର୍ବାଦ ନାଇଁ ହେଇନାହିଁ ତାପରେ ଲାଗୁଥିବ, ନାଇଁ କି? ହେଲେ ଅନ୍ୟ ଲୋକର ବଡ଼ ବଡ଼ ବିଲ୍ଡିଂ ମାନଙ୍କୁ ଦେଖିଦେଲେ ଲାଗୁଥିବ ନାଇଁ ଆଶୀର୍ବାଦ ହେଇଗଲା, ନାଇଁ କି? ଆମର ଘରେ 2 ତୁଲା ସୁନା କିଣିଦେଲି, ନାଇଁ ଆଶୀର୍ବାଦ କଲେ କଲ, ସେଟା ଆଶୀର୍ବାଦ ଏକା। ଆମର ଘରେ ନାଇଁ, ଆମକୁ ଆଶୀର୍ବାଦ ନାହିଁ, କେତେ ଉପବାସ କରୁଛୁ, କିଛି ଅଛି ନା ନାଇଁ? ଅଛି। ତାଙ୍କର ଘରେ ନୂଆ ମୋଟର ସାଇକେଲ କିଣିଦେଲେ, ଆମର ତ ସାଇକେଲରେ ଆମେ ବୁଲୁଛୁ। ହେଲେ ଏ ଜାଗତିକ ଆଶୀର୍ବାଦ ବୋଲେ ଜାଗତିକ ସେଟା ମଧ୍ୟ ପ୍ରଭୁ ଦେବେ, ସେଟା ମନା ନାହିଁ, ଯଦି ଆମମାନଙ୍କର ଆବଶ୍ୟକତା। କିନ୍ତୁ ଅନେକ ସମୟରେ ଆମେ ଏସବୁ ବିଷୟକୁ ଦେଖିକରି ଆମମାନଙ୍କର ଆଶୀର୍ବାଦକୁ ଆମେ ଗଣନା କରିଥାଉ। ଯଦି ଦେଖିବା ବୋଲେ ତ ଆମ ଠାରୁ ଭିନ୍ନ ଲୋକମାନେ ବେଶୀ ଆଶୀର୍ବାଦ ପାଉଛନ୍ତି ନା ନାଇଁ? ଯଦି ଦେଖିବା ବୋଲେ ସେଟାକୁ ଆଶୀର୍ବାଦ ବୋଲି ଯଦି ଆପଣମାନେ ଆଉ ମୁଁ ଗଣବା, ତାହେଲେ କିଏ ବେଶୀ ଆଶୀର୍ବାଦ? ଆମେ ପ୍ରାର୍ଥନା କରିବା ଲୋକ ନା ଗଣେଶ ପୂଜା କରିବା ନାହିଁ, ବୁଝି ଅଛି ତ? ହିନ୍ଦୁ ଲୋକମାନେ ଆମର ଅଞ୍ଚଳରେ ବେଶୀ ଧନୀ କି ନାହିଁ ସେମାନେ ଖ୍ରୀଷ୍ଟିଆନ ଠାରୁ? ମୁଁ ଜାଣିନି ଇଆଡ଼େ କିଏ ବେଶୀ ଧନୀ ହେଲା, କିଏ ପଢ଼ିବେ? ଆମର ଅଞ୍ଚଳରେ ତ ସେମାନେ ଏକା। ଜୟପୁରରେ ଯଦି ଖୋଜିବା ବୋଲେ ବେଶୀ ହେଲେ 3-4 ଲଗା ଖ୍ରୀଷ୍ଟିଆନ ଦୋକାନ ଥିବ, ବାକି ସବୁ ସେମାନଙ୍କର, ବୁଝିହେଲା ତ? ବଡ଼ ବିଲ୍ଡିଂ ସେମାନଙ୍କର ଥାଉଛି ନା ନାହିଁ? ଥାଉଛି। ହେଲେ ଆମ ସେଟା ଆଶୀର୍ବାଦ ବୋଲେ ଅନେକ ସମୟରେ ଜାଗତିକ ବିଷୟକୁ ଦେଖିକରି ଆମେ ଆଶୀର୍ବାଦ ବୋଲିକରି ଆମେ କହୁଛୁ, ବୁଝିହେଲା? ମାତ୍ର ପ୍ରକୃତ ଆର୍ଶୀବାଦ କଣ? ବାଇବଲରେ କଣ ବୋଲି ଲେଖା ହେଇଛି? ତୁମେ ଯଦି ଜଗତ ଲାଭ କରି, ନାଇଁ କି, ତୁମର ଜୀବନକୁ ହରାଇ ଦେଲେ କି ଲାଭ, ଲେଖା ହେଇଛି ତ? ହେଲେ କରି ଗଣାଯିବ ନାହିଁ। ଯେ ପରିଶ୍ରମ କଲା ସେ ପାଇଲା, ପାଇବ ନା ନାହିଁ? ଏଟା ପାଇବ। ମାତ୍ର ଈଶ୍ୱରଙ୍କ ଠାରୁ ସେଟା ମଧ୍ୟ ଆଶୀର୍ବାଦ ଏକା। ଯଦି ପ୍ରଭୁ ଚାହିଁବେ ନାହିଁ ବୋଲେ ଆମମାନଙ୍କୁ କେବେ ମଧ୍ୟ ଦେବେ ନାହିଁ, ବୁଝିହେଲା? ମାତ୍ର ସବୁଠାରୁ ବଡ ଆଶୀର୍ବାଦ ହଉଛି କି ଆମମାନଙ୍କ ନିମନ୍ତେ ହଉଛି ଅନନ୍ତ ଜୀବନ ବା ସ୍ୱର୍ଗ। ହେଲେ ସ୍ୱର୍ଗ କିଏ ଦେଖିଛି କି ଏବେ? ନାଇଁ। ଦେଖିଛନ୍ତି କି? ନାଇଁ। ମରଲା ପରେ ହଁ ଦେଖିବ, ମରଲା ପରେ କିଏ ଯାଉଛି କି ନାଇଁ କିଏ ଜାଣିଛି ବୋଲି କେତେ ଲୋକ କହିବାକୁ ଆରମ୍ଭ କର, ସତ ନା ନାହିଁ? ମାତ୍ର ଈଶ୍ୱରଙ୍କର ବାକ୍ୟ ବା ଈଶ୍ୱରଙ୍କର ଲୋକମାନଙ୍କୁ ପ୍ରଭୁ ଗୋଟେ କଥା କହୁଛନ୍ତି କି ଯେ ମୋର ଉପରେ ବିଶ୍ୱାସ କରିବ, ଯେ ତାହାକୁ ଗ୍ରହଣ କରିବ, ସେ ଏଠି ମଧ୍ୟ ସ୍ୱର୍ଗକୁ ଅନୁଭବ କରିବ ଆଉ ଗଲା ପରେ ମଧ୍ୟ ଅନନ୍ତ ଜୀବନ ସେ ପ୍ରାପ୍ତ କରିବ। ହାଲେଲୁୟା।